ରେଳ ବଜେଟ୍ ଓଡ଼ିଶାବାସୀଙ୍କୁ ହତାଶ କରିଛି। ଓଡ଼ିଶାକୁ ଏ ବର୍ଷ 10,599 କୋଟି ଦିଆଯାଇଛି। ପ୍ରତିବର୍ଷ 10,000 କୋଟି ଅଧିକ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବଡ଼ କଥା ହେଉଛି କି ପ୍ରତିବର୍ଷ 10,000 କୋଟି ଅଧିକ ଦିଆଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଯେତେବେଳେ କହୁଛନ୍ତି, କିନ୍ତୁ ରେଳ ବାବଦକୁ ଓଡ଼ିଶାରୁ କେତେ ନେଉଛି କେନ୍ଦ୍ର ଏବଂ କେତେ ଦେଉଛି, ସତ୍ସାହସ ଅଛି ଯଦି ଉତ୍ତର ଦିଅନ୍ତୁ ବୋଲି ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି। ଓଡ଼ିଶା ରେକର୍ଡ ରାଜସ୍ୱ ଦେଉଛି, କିନ୍ତୁ ପାଉଛି କେତେ? ପୂର୍ବତଟ ରେଳବାଇରୁ ବର୍ଷକୁ 25,000 କୋଟି ନେଉଛି କେନ୍ଦ୍ର, ଅର୍ଥାତ୍ ଗତ 10 ବର୍ଷରେ 2.5 କୋଟି ଦେଇଛି। ଏଥର ମାତ୍ର 13% ଅଧିକ ବଜେଟ୍ ମିଳିଛି। 20 ସାଂସଦ, 3 ମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ଥାଇ ବି ଓଡ଼ିଶା ଆଜି ହତାଶ। 1994ର ଖୋର୍ଦ୍ଧା ବଲାଙ୍ଗୀର କାମ ଚାଲିଛି। 2024-25ରେ ସରିବାର ଥିଲା, କିନ୍ତୁ ସରିଲା ନାହିଁ। ଅନ୍ୟ ପ୍ରକଳ୍ପ କେବେ ସରିବ କହୁନାହାନ୍ତି। ତେବେ ଶୀତଳାପଲ୍ଲୀ ଷ୍ଟୋରେଜ କାରଖାନା ଏଠୁ ମହାରାଷ୍ଟ୍ର ପଳାଇଲା। କଳାହାଣ୍ଡି ରେଳ ଇଲେକ୍ଟ୍ରିକ୍ ଫ୍ୟାକ୍ଟ୍ରି ପାଇଁ 100 ଏକର ଜମି ନେଲେ, କିନ୍ତୁ କାମ ହେଲାନି। 7 ଜିଲ୍ଲାରେ ରେଳ ସଂଯୋଗ ନାହିଁ। କେବେ ରେଳ ଲାଇନ୍ ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯଦି ରେଳମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ଯେଉଁ ଭଳିଆ କହିଲେ କି ରେକର୍ଡ ପରିମାଣର ଅନୁଦାନ ଦିଆଯାଇଛି, ମୁଁ ମଧ୍ୟ କହିବା ପାଇଁ ଚାହେଁ କି ଓଡ଼ିଶା ପ୍ରତିବର୍ଷ ରେକର୍ଡ ପରିମାଣର ରେଭିନ୍ୟୁ ରେଲୱେଜକୁ ଦେଉଛି। ସେ ଯେଉଁ ରେକର୍ଡ ପରିମାଣର ରେଭିନ୍ୟୁ ଦେଉଛି, ସେଇଟାର କେତେ ଅଂଶ ପରସେଣ୍ଟେଜ ୱାଇଜ ମଧ୍ୟ ଓଡ଼ିଶାକୁ ମିଳୁଛି, ସେ ବିଷୟରେ ରେଳ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ଓଡ଼ିଶାରୁ କେନ୍ଦ୍ର ରେଳ ବିଭାଗ ହାରାହାରି ବର୍ଷକୁ 25,000 କୋଟି ଟଙ୍କା ରେଭିନ୍ୟୁ ପାଉଛି। ଯଦି ବର୍ଷକୁ 25,000 କୋଟି ଟଙ୍କା ପାଉଛି, ତାହେଲେ ବିଗତ 10 ବର୍ଷ ଭିତରେ ଆପଣମାନେ ଜାଣିପାରିବେ କି 2.5 ଲକ୍ଷ କୋଟି ଟଙ୍କାର, ଆଟଲିଷ୍ଟ 2.5 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ରେଲୱେକୁ ଇଷ୍ଟ କୋଷ୍ଟ ରେଲୱେରୁ ମିଳିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। ତେଣୁ ଓଡ଼ିଶାକୁ ଯେଉଁ ବୈମାତୃକ ଅବହେଳା ଯେଉଁଟା କରାଯାଉଛି, ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ, ସେଇଟା କଣ୍ଟିନ୍ୟୁ କରୁଛି। ଆପଣମାନେ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ହେଲା ଚାଲିଛି? 1994-95 ମସିହାରୁ 20 ବର୍ଷ, କେତେ ବର୍ଷ ଚାଲିଛି ସେଟା। କେବେ କାମ ଚାଲିଛି ସତ, କିନ୍ତୁ କେବେ ସରିବ? କୌଣସି ଗୋଟିଏ ପ୍ରୋଜେକ୍ଟ, ଯେତିକି ପାର୍ଲାମେଣ୍ଟର ବି ଆନ୍ସରରେ ଯେତିକି ବି ନୂଆ ଲାଇନ୍ ସାଙ୍କସନ୍ ହେଇଛି, କେବେ ସରିବ ତାର କୌଣସି ଫିଗର, କୌଣସି ହିସାବ ଦିଆଯାଉ ନାହିଁ। କଳାହାଣ୍ଡିରେ ଇଲେକ୍ଟ୍ରୋ ଲୋକୋମୋଟିଭ ରିପେୟାର ସପ୍ କରିବାର ଥିଲା, 100 ଏକର ଜମି ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବା ଦରକାର କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା, ଗୋଟିଏ ଇନୋଭେଟିଭ ୱେରେ, ଗୋଟିଏ ନୂଆ ଏକ୍ସପେରିମେଣ୍ଟ ହିସାବରେ କୁହାଗଲା କି ଯଦି ରେଲୱେଜ କୌଣସି ପ୍ରୋଜେକ୍ଟକୁ କରିବା ପାଇଁ ଚାହୁଁଛନ୍ତି, 50% ରାଜ୍ୟ ସରକାର ଦେବେ, ଜମି ମଧ୍ୟ ମାଗଣା ଦେବେ। ଏଇ ଯେଉଁ କଳାହାଣ୍ଡିର ପ୍ରୋଜେକ୍ଟ ଠିକ୍ ସେଇଭଳିଆ 100 ଏକର ଜମି ନିଆଗଲା, କିନ୍ତୁ ସେଠି କିଛି କରାଗଲା ନାହିଁ, ତା ଭିତରେ ଆନାଉନ୍ସମେଣ୍ଟ ବି ନାହିଁ।